ଯଦି ଛାତ୍ର ତାତିବେ, ଯୁବ ମାତିବେ, ଆଉ ଏ ଜେନେରେସନ ଯଦି ରାଜ୍ୟ ରାସ୍ତାକୁ ଓହ୍ଲାଇବ, ନେପାଳ ଭଳିଆ ଅବସ୍ଥା ହବ। ଜେନଜି ଆଗାମୀ ସମୟରେ ଯୁବ ଛାତ୍ର, ବିଜୁ ଯୁବ ଛାତ୍ର ସହିତ ମାତିବେ। କହି ରଖିବାକୁ ଚାହୁଁଛୁ, ଏ ଲଢ଼େଇ ଆରମ୍ଭ ମାତ୍ର। ନବୀନ ବାବୁଙ୍କ ନେତୃତ୍ୱରେ ନାଙ୍କେରେ ପାଣି ପିଆଇ ଦବୁ। ଆଜି ସେଠି ଆମକୁ କୁଶପୁତ୍ତଳିକା ଦାହ କରିବାକୁ ଏ ସରକାରଙ୍କ ଦଲାଲ ମାନେ ଆମକୁ ରୋକିଲେ। ଆଜି ଆମେ ସେକ୍ରେଟାରିଏଟର ପାଦେ ପୂର୍ବରୁ ରହିଲୁ। ଏଇଟା ମାତ୍ର ଟ୍ରେଲର। ମୁଭିରେ ସେକ୍ରେଟାରିଏଟ ଭିତରେ ପଶିବୁ, ସରକାରଙ୍କୁ ଆଣ୍ଠେଇବୁ, ଏଇଟା ଆମର ଟାର୍ଗେଟ। ଯେଉଁମାନେ ଲାଞ୍ଚ ଦେଇଛନ୍ତି ଯଦି ସେମାନେ ଜେଲରେ, ଯେଉଁମାନେ ଲାଞ୍ଚ ନେଇଛନ୍ତି କାହିଁକି ମୋହନ ବାବୁଙ୍କର ପାଳିତ ପୁଅ ମୋହନ ବାବୁଙ୍କ ସାଙ୍ଗରେ ଫଟୋ, ମୋହନ ବାବୁଙ୍କ ପଛ ଗାଡ଼ିରେ ବୁଲୁଛନ୍ତି? ଏଥରକ 114 ପରୀକ୍ଷାର୍ଥୀ ଯାଉଥିଲେ, ନେକ୍ସଟ ଥରକ ପୁଣି 100 150 ଯାଇଥାନ୍ତେ। 933 ଚାକିରିରୁ କେତେଟା ପୋଷ୍ଟ ଏମାନେ ବିକ୍ରି କରିଥାନ୍ତେ? କିଏ ସେ ଦଲାଲ ଯିଏ ମିଶ୍ରଣ ପୂର୍ବରେ ପର୍ବରେ ଶଙ୍କର ପୃଷ୍ଟି ଭାରତୀୟ ଜନତା ପାର୍ଟିରେ ଯୋଗ ଦଉଛି? କୁଆଡ଼େ ଗଲା ଓପିଏସସି, ଓପିଆରବିର ଚେୟାରମ୍ୟାନ କୁଆଡ଼େ ଗଲେ? କୋଉଠି ଲୁଚିଛନ୍ତି? କାହିଁକି ଇସ୍ତଫା ଦଉନାହାନ୍ତି? ତାଙ୍କୁ କାହିଁ ତଦନ୍ତ ପରିସରଭୁକ୍ତ କରାଯାଉନି? ଯିଏ ଚୋର ତାକୁ ଦେଇଛନ୍ତି ତଦନ୍ତ କରିବାକୁ। ଗୃହ ବିଭାଗ ଆଦରେ ସମ୍ପୃକ୍ତ 200 କୋଟି ଟଙ୍କାର ଘୋଟାଲା। କହି ରଖିବାକୁ ଚାହେଁ ମୋହନ ବାବୁଙ୍କୁ, ମନ୍ତ୍ରୀ ମହୋଦୟମାନଙ୍କୁ, ବୁଝିପାରୁନାହାନ୍ତି ଇଣ୍ଟରନ୍ୟାସନାଲ ପଲିଟିକ୍ସ, ସମୟ ବାହାର କରି ପଇସା ଖିଆ ଛାଡ଼ିକି ଦେଖନ୍ତୁ।